ଦର ହୁତୁ ହୁତୁ ହୋଇ ବଢି ଚାଲିଥିବା ବେଳେ ଆଜି କଣ୍ଟାମାଳଠାରେ କଂଗ୍ରେସ ଦଳ ତରଫରୁ ତାର ପ୍ରତିଭା ସ୍ୱରୂପ ବିଦ୍ୟୁତ ଅଫିସ ସାମ୍ନାରେ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବିକ୍ଷୋଭ କରିଥିବାର ଦେଖିବାକୁ ମିଳିଛି। ଏହି ବିଦ୍ୟୁତ ଦର ବୃଦ୍ଧି ସିଧାସଳଖ ସାଧାରଣ ଜନତାଙ୍କ ଉପରେ ଏକ ବୋଝ ସଦୃଶ ହୋଇପଡ଼ିଛି। ନିଜେ ରାନ୍ଧି ନିଜେ କିଣି ଖାଇଲା ପରି ମନେ ହେଉଛି, ଯାହାକୁ ଓଡ଼ିଶାରୁ ବିଦ୍ୟୁତ ଉତ୍ପାଦନ କରାଯାଇ ଅନ୍ୟ ରାଜ୍ୟକୁ ଯୋଗାଉଥିଲେ ହେଁ ନିଜ ରାଜ୍ୟରେ ନିଜେ ଅଧିକ ବିଦ୍ୟୁତ ଶୁଳ୍କ ଦେଇ ବିଦ୍ୟୁତ ବ୍ୟବହାର କରିବାକୁ ଏକ ଦୁଃଖର କଥା। ଏହା ସାଧାରଣ ଜନତା ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଆହୁରି ଋଣୀ କରିବାରେ ଲାଗିଛି, ଯାହାକୁ ଆଜି ଭାରତୀୟ ଜାତୀୟ କଂଗ୍ରେସ ଏହାର ଘୋର ନିନ୍ଦା କରିଛି।
4 ତାରିଖରୁ, ଅପ୍ରେଲ 4 ତାରିଖରୁ ସାରା ଓଡ଼ିଶାରେ ବିଦ୍ୟୁତ ରେଟ୍ ବଢ଼ିଗଲା, ଶୁଳ୍କ ବଢ଼ିଗଲା। ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଭକୁଆ ଭାବୁଛନ୍ତି। ଓଡ଼ିଶା ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ, ସାରା ଭାରତକୁ ବିଦ୍ୟୁତ ଯୋଗାଉଛି, ଅଥଚ ଓଡ଼ିଶା ରେଟ୍ ବଢ଼ୁଛି। ଆମେ ପଡ଼ିଲା ସମୟରେ OBSE ଥିଲା, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ୍ ବୋର୍ଡ଼, ତାକୁ ଭାଙ୍ଗିକରି ନେସ୍କୋ, ସେସ୍କୋ, ୱେସ୍କୋ କଲେ। ତାପରେ ଏବେ କଲେ TPCL, ଗୋଟେ କ'ଣ ନୂଆ ବାହାରିଲାଣି, ଯୁବ ସମାଜ ଜାଣିନାହାନ୍ତି। TPCL କ'ଣ? ଟାଟା ପାୱାର କର୍ପୋରେସନ ଲିମିଟେଡ଼, ତାକୁ ବିକ୍ରି କରିଦେଲେ। ଯେଉଁ ଓଡ଼ିଶାରେ ଗଢ଼ା ଯାଇଥିଲା କଂଗ୍ରେସ ଅମଳରେ ସବୁ ଅନୁଷ୍ଠାନ, ତାକୁ ଭାଙ୍ଗିଦେଲେ। କରୋନା ସମୟରେ, ଏ ଖରା ସମୟରେ ବର୍ତ୍ତମାନ ବିଦ୍ୟୁତ କାଟୁଛନ୍ତି। ମନମୁଣ୍ଡା ଗୋଟେ ଏପରି ଗୋଟେ ସେକ୍ସନ ସବୁବେଳେ ବିଦ୍ୟୁତ କାଟୁଛି ରାତିରେ। ତେଣୁ ଗରିବ ଜନସାଧାରଣ ଅସହାୟ। ଏହାର ପ୍ରତିବାଦରେ ସାରା ଓଡ଼ିଶାରେ କଂଗ୍ରେସ ତରଫରୁ ସବୁ ବ୍ଲକରେ ଆଜି ଧାରଣା ଦିଆଯାଉଛି। ତେଣୁ ଆମେମାନେ ଆଜି ଧାରଣାରେ ବସିଛୁ ଏବଂ ଆମେ ନାରା ଦେଉଛୁ ଯେ ଓଡ଼ିଶାବାସୀ ତମେ ମାଡ଼ି ଚାଲ, ଇଲେକ୍ଟ୍ରିକ୍ ବିଲ୍ ପ୍ରତ୍ୟାହାର କର, ନହେଲେ ଓଡ଼ିଶାରେ ନିଆଁ ଜଳିବ। ସେଥିପାଇଁ ସରକାର ତୁମେ ଦାୟୀ ରହିବ। ତେଣୁ ଓଡ଼ିଶାବାସୀକୁ ଆଉ ଥରେ ଅନୁରୋଧ, ଏହାର ବିରୁଦ୍ଧରେ ମାଡ଼ି ଚାଲ,
ମାଡ଼ି ଚାଲ। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବିଦ୍ୟୁତ ଦର ବୃଦ୍ଧିକୁ ନେଇକରି ଏ ପ୍ରତିବାଦ ଧାରଣା। ସରକାର କରୋନା ମହାମାରୀ ସମୟରେ ଦୁଇ ଦୁଇ ଥର ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି। ପ୍ରଥମେ 20 ପଇସା କରିଥିଲେ, ବର୍ତ୍ତମାନ 30 ପଇସା କରୁଛନ୍ତି, ଯାହାକି ସିଧାସଳଖ ଉପଭୋକ୍ତାମାନେ ପ୍ରଭାବିତ ହେଉଛନ୍ତି। ଛୋଟ ଛୋଟ ଇଣ୍ଡଷ୍ଟ୍ରି ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ଲାଭବାନ ହୋଇପାରୁନାହାନ୍ତି। ସେଥିପାଇଁ ଆମ କଂଗ୍ରେସ ଦଳ ତରଫରୁ ଏ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବି ରଖାଯାଇଛି।
ବୌଦ୍ଧ ଜିଲ୍ଲାରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।